ମୁଁ ହାସ୍ୟମୟୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଥଣ୍ଡା ତ ମୋତେ ବହୁତ ଜୋରରେ ଏପର୍ଯ୍ୟନ୍ତ ବି ଛାଡ଼ିନି ଥଣ୍ଡା। ତ ସମୟ ଏବେ 5ଟା ବାଜିଗଲାଣି, ତାର ମାନେ ଦ୍ୱିପହର ହେଇଗଲାଣି। ତ ମୁଁ ଯାଉଛି ଏବେ ଘର ଖରିକି ଦେବା। ଘର ଖରିକିକି ତାପରେ ସନ୍ଧ୍ୟାବେଳେ ହେଇଯିବ, ସନ୍ଧ୍ୟା ଦେବା। ମା ତ ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ ମା କ'ଣ କରୁଛନ୍ତି ଏବେ। ମା ଏବେ ତାଙ୍କର କାମ କରିବାରେ ବ୍ୟସ୍ତ। ତ ଘାସ ଉପାଡ଼ୁଛନ୍ତି, ଏତେ ଘାସ ହେଇଗଲାଣି ବାରିରେ। ତ ସେଥିପାଇଁ ମା ତାଙ୍କର ଘାସ ସଫା କରୁଛନ୍ତି ବାରିରୁ। ବୋଉ ବର୍ତ୍ତମାନ ଗାଡ଼ି ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୋଟେ ଡାଳିମ୍ବ ମାନେ ହେଇଛି। କେତେ ଗୁଡ଼ିଏ ଡାଳିମ୍ବ ତ ଧରିଥିଲା, ତ ଗୋଟେ ମାତ୍ର ଡାଳିମ୍ବ, ମାନେ ସବୁ ଡାଳିମ୍ବ ଝଡ଼ି ଯାଇଛି ଗଛରୁ, ତ ଗୋଟେ ମାତ୍ର ଡାଳିମ୍ବ ମାନେ ରହିଛି ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏପଟେ ବି ବହୁତ ସାରା ଫୁଲ ଧରିଛି, ପୁଣି ବି ଡାଳିମ୍ବା ମାନେ ଏପଟରେ ବି ଆପଣ ଦେଖନ୍ତୁ, ସେପଟରେ ତ ଗୋଟେ ରହିଛି, ଏପଟରେ ବହୁତ ରହିଛି। ତ ଡାଳିମ୍ବ ଗଛ କେତେ ଡାଳିମ୍ବ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟା ଗୋଟା କରି ହେଇଛି ଏପଟରେ ଡାଳିମ୍ବ। ତ ଏପଟରେ ଏଠି ଗୋଟେ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ ଗୋଟେ ମାତ୍ର ଛଞ୍ଚିଣା ହେଇଛି ଆମ ବାଡ଼ିରେ, ଛଞ୍ଚିଣା ବାଡ଼ିରେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇଟା ପୋଇ ଗଛ କେମିତି ଭାବରେ ସବୁ ପୁରା ମାନେ ଶୋଇ ପଡ଼ିଛି ବର୍ଷାରେ। ସେପଟେ ଗୋଟେ ଲଙ୍କା ଗଛ ଅଛି, ସେ ବି ଘାସରେ ଲୁଚି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଚାଲିଲି ଘର ଖରିକିବାକୁ, କାରଣ ଆଉ ଟିକେ ପରେ ସନ୍ଧ୍ୟାବେଳେ ହେଇଯିବ। ତ ମୁଁ ଏବେ ଯାଉଛି ଘର ଖରିକିବି। ତ ଚାଲନ୍ତୁ ଯିବା, ଘର ଖରିକି ଦେବା। ତ ଫ୍ରେଣ୍ଡସ୍, ମୋର ତ ଏବେ ସନ୍ଧ୍ୟା ଦିଆ ସରିଗଲା। ତ ମୁଁ ଯାଉଛି ଏବେ, ବୋଉ ତ ଟ୍ୟୁସନ୍ କରୁଛି, ତ ସାର୍ଙ୍କ ପାଇଁ ଏବେ ଯାଉଛି ଚା ବନେଇବାକୁ। ତ ଆଜି ତଣ୍ଟି ପୁରା ଦରଜ, ଥଣ୍ଡା ଏତେ ଜୋର ହେଇଯାଇଛି ଯେ ତ ତଣ୍ଟି ତ ପୁରା ଦରଜ। ଚା କରିସାରିଲେ ଟିକେ ଲୁଣ ପାଣି କରିକି ତ ଗଗଲିଂ କରିବାକୁ ପଡ଼ିବ, ନହେଲେ ଛେପ ବି ଢୋକି ହେଉନି, ଏତେ ଜୋର ତଣ୍ଟି ଧରିଯାଇଛି ତ ଥଣ୍ଡା। ଚାଲନ୍ତୁ ଟିକେ ଚା କରିଦେବା ସାର୍ଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ଖରାବେଳେ ଏତେ ଜୋର ନିଦ ଲାଗୁଥିଲା, ତ ଥଣ୍ଡାରୁ ତ ଆଖି ଫିଟୁନଥିଲା, ତ ନିଦ ଭାଙ୍ଗୁନଥିଲା। ତ ଡେରିରେ ଟିକେ ଉଠିଗଲି, ମାନେ ସନ୍ଧ୍ୟାବେଳେ ହେଇଯିବ। ତାପରେ ଖରକା ଖରିକି ସବୁ କାମ ସାରିଲା ବେଳକୁ ପୁଣି ଡେରି ହେଇଗଲା। ସନ୍ଧ୍ୟାବେଳ ମାନେ ସନ୍ଧ୍ୟା ଦେବାକୁ ମାନେ ଡେରି ହେଇଗଲା ଟିକେ ଆଜି। ତ ମାନେ ଆଖି ବି ଦରଜ ଲାଗୁଛି, କାହିଁକିନା ଥଣ୍ଡା ଆଖି ବି ଦରଜ ଲାଗୁଛି, କାରଣ ଯେ ଆଖି ଧରା ଆସିଛି ଏବେ, ତ ସେଥିପାଇଁ ଆଖି ବି ଦରଜ ଟିକେ ଲାଗୁଛି। କାଳେ ମୋ ଆଖି ଧରିବ କି ମୋତେ ଡର ଲାଗୁଛି। ତ ଫ୍ରେଣ୍ଡସ୍, ଚା ତ ମୋର ହେଇଗଲା ତିଆରି। ଏତକ ମାଆଙ୍କ ପାଇଁ ରହିଲା, ମା ପିଇବେ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ମୀନା ବଜାର। ତ ଦେଇଙ୍କର ମୋର ଯିବୁ, ମା ତ ମନା କରୁଛନ୍ତି ଯିବନି। ତ ଏବେ ବୁବୁ କହୁଥିଲା କ'ଣ ଆହୁରି ବହୁତ ଦୋକାନ ପଡ଼ିଯାଇଛି। ତ ଏବେ ଯାଉଛୁ, କ'ଣ ଦେଖିବା କ'ଣ ସବୁ ଦୋକାନ ପଡ଼ିଛି। ତ ଚାଲନ୍ତୁ ଯିବା ଏବେ ମୀନା ବଜାର। ତ ସେଦିନ ତ ଅଳ୍ପ ଦୋକାନ ପଡ଼ିଥିଲା, ତ ଆଜି ଆହୁରି ବେଶୀ ଦୋକାନ ପଡ଼ିଛି। ଦେଖିବା ଚାଲନ୍ତୁ ସବୁ କ'ଣ ବିକ୍ରି ହେଉଛି। ତୁଇ ପୁଣି କ'ଣ ହେଲା? କାହା ଭିତରେ? ହଁ, ଏଠି ବାହାରେ ଥୁଆ ହେଇଥିଲା, ସକାଳେ ବାହାରେ ଥୁଆ ହେଇଥିଲା ତ। ହଁ, ଆରେ କଣ୍ଢେଇ ହେରିକା ଯିବ ନାଇଁ କି ରେ? ଯାଇନାହାନ୍ତି ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ପାଖକୁ ଯିବା। ନା, ମା ତ ଯିବେନି, ଦେଇଙ୍କ ପାଖକୁ ଯିବା। ଦେଖିବା ଦେଇ ବାହାରି ସାରିଲେଣି କି ନାହିଁ। ତ ଦେଇଙ୍କ ପାଖରେ ଯିବା ଆଗରୁ ଦେଖନ୍ତୁ ଗୋଟେ ଜିନିଷ, ବିଲେଇକି ଦେଖନ୍ତୁ କେମିତି ଭାବରେ ଯାଉଛି ସେ ଘରକୁ। ଏଇ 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 ଏଇ, ଆଇଲୁ, ଆ ଆ, ହେଇ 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 ହେଇ, ଚାଲ ଚାଲ ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ପଳେଇଲା, ପୁରା ସିଧା ଉପରକୁ ପଳେଇଗଲା ଦେଇ। ତ ଫ୍ରେଣ୍ଡସ୍, ମୁଁ ତ ଆସି ବସିଯାଇଛି ଏପଟ ଘର ଦୁଆର ମୁହଁରେ। ତ ଦେଇକି ଅପେକ୍ଷା କରିଛି, ଦେଇ ଆସିଲେ ଆମେ ଯିବୁ ସାଙ୍ଗ ହେଇକି ମୀନା ବଜାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଗାଁ ଦାଣ୍ଡ ବି ପୁରା ଶୁନଶାନ। ତ ସବୁ ମାନେ ବଜାର ମାନେ ପଡ଼ିଆରେ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ମୀନା ବଜାର। ଦେଇ ଆସ। ଆସ୍ତେ ହ୍ୟାଲୋ। ଚାଲ, ସେଇଠି ଖାଇବା। ଖାଉନୁ, କ'ଣ ଖାଇବୁ? ସେଠି ଦେଖୁନା, ଆସୁନା, ଦେଖୁନା। ଯାଉଛି, କହିଦଉ ମାଉସୀକି। ତ ଫ୍ରେଣ୍ଡସ୍, ଏବେ ତ ଆମେ ମୀନା ବଜାର ଯାଇଥିଲୁ, ତ ଏବେ ଆସିଲି, ଘରେ ପହଞ୍ଚିଲୁ। ତ ଦେଖିବା ଚାଲନ୍ତୁ ମୁଁ କ'ଣ ଆଣିଛି। ମୁଁ ତ କିଛି ସେମିତି ଆଣିନି, ତ ଯାହା ଖାଇଲୁ। ତ ଗୋଟେ ଖାଙ୍ଗୁଲାଟେ ଆଣିଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏପଟରେ ଗୋଟେ ଗିନା ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କର। ଏବେ ଗୋଟେ ଅଳତା ଶିଶି, ତ ଚାମଚ, ଖରିକା। ତ ଫ୍ରେଣ୍ଡସ୍, ଆଉ ଗୋଟେ ପାନିଆ। ଏତିକି ମାତ୍ର ଜିନିଷ ଆଣିଛି।
That little mouse, 'cause I'm an albatross.